23 ଜିଲ୍ଲାରେ ସରିଲା ସରକାରୀ ଓକିଲ ନିଯୁକ୍ତି। କିଛି ଜିଲ୍ଲାର ବିଜ୍ଞପ୍ତି ବାହାରିଛି, ଆଉ କିଛି ବାକି ଅଛି। ରହିଯାଇଥିବା 7 ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତି ଖୁବ୍ ଶୀଘ୍ର। ହେଲେ ସମସ୍ତଙ୍କ ନଜର ରହିଛି ନିଗମ ଓ ବୋର୍ଡ ନିଯୁକ୍ତି ଉପରେ। ସରକାରକୁ ଦେଢ଼ ବର୍ଷ ପୂରିଲାଣି, ହେଲେ ବିଭିନ୍ନ ନିଗମ ଓ ବୋର୍ଡରେ ନିଯୁକ୍ତି ହୋଇପାରିନାହିଁ। ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟ ଟିମ୍ ସହ ବିଭିନ୍ନ ମୋର୍ଚ୍ଚା ଅଧ୍ୟକ୍ଷଙ୍କ ନାମ ଘୋଷଣା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଛରେ ପଡ଼ିଛନ୍ତି। ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ପଡ଼ିଥିବା ବେଳେ 35ଟି ସରକାରୀ ନିଗମ ଓ ବୋର୍ଡ ମୁଖିଆ ପଦ ଫାଙ୍କା ପଡ଼ିଛି। ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଆୟୋଗରେ ନିଯୁକ୍ତି ହୋଇଛି ସତ, ହେଲେ ବଡ଼ ବଡ଼ ନିଗମ ଏବେ ବି ମୁଖିଆ ବିହୀନ। ଜିଲ୍ଲା ସ୍ତରରେ ସରକାରୀ ଓକିଲ ନିଯୁକ୍ତି ଆରମ୍ଭ ହୋଇଛି। ଦିନେ ଦୁଇ ଦିନ ଭିତରେ ସବୁ ଜିଲ୍ଲାର କାମ ସରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ପ୍ରାୟତଃ ଅଧିକାଂଶ 90% ଜିଲ୍ଲାର ଓକିଲ ନିଯୁକ୍ତି ପାଇଁ ଆପ୍ରୁଭାଲ ସରକାରଙ୍କ ପାଖରେ ହେଇସାରିଛି, କେବଳ ନୋଟିଫିକେସନ୍ ବାକି ଅଛି। ଆଉ ବାକି ଦୁଇ ତିନୋଟି ଜିଲ୍ଲାର ଅଛି, କିଛି ସମସ୍ୟା ଥିଲା, ସେ ବାବଦରେ ଚର୍ଚ୍ଚା ଆଲୋଚନା ଜିଲ୍ଲା ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆମର କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ସହିତ ଯେଉଁ ତାଙ୍କ କନସଲଟେସନ୍ ହେବା କଥା ଆଜ୍ ପର୍ ଦ ରୁଲ୍, ସେ କଥାକୁ କିଛି କନସଲଟେସନ୍ ପ୍ରକ୍ରିୟା ବାକି ଅଛି ଦୁଇ ତିନିଟି ଜିଲ୍ଲାର, ବାକି ସବୁଗୁଡ଼ିକ ସରିଯାଇଛି।
ସତ୍ତା ଓ ସଂଗଠନ ଉଭୟ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ବାରମ୍ବାର କହି ଆସୁଛନ୍ତି। ସଂଗଠନ କାମ ଏକ ପ୍ରକାର ସରିଥିବା ବେଳେ ଏବେ ସରକାରଙ୍କ ଅଧୁରା କାମ ଆରମ୍ଭ ହୋଇଛି। ସଂଗଠନ ପାଇଁ କାମ କରିଥିବା କର୍ମକର୍ତ୍ତାଙ୍କୁ ପୁରସ୍କାର ଦେବା ପାଇଁ ନିଗମ ଓ ବୋର୍ଡ ହିଁ ବଳିଷ୍ଠ ମାଧ୍ୟମ। ଭଲ କାମ କରିଥିବା ନେତାଙ୍କୁ ଏଥିରେ ଥଇଥାନ କରାଯାଏ। ବରିଷ୍ଠ କର୍ମକର୍ତ୍ତା, ଛାମୁଆ ନେତାଙ୍କ ସହ କିଛି ବିଧାୟକଙ୍କ ନଜର ରହିଛି ନିଗମ ଓ ବୋର୍ଡ ଉପରେ। ଚଳଚ୍ଚିତ୍ର ନିଗମ, ଅର୍ଥ ନିଗମ, କାଜୁ ନିଗମ, ଖଦି ବୋର୍ଡ, ହାଉସିଂ ବୋର୍ଡ, ବିହନ ନିଗମ, ପର୍ଯ୍ୟଟନ ନିଗମ ଭଳି ଲାଭଜନକ ସଂସ୍ଥା ଉପରେ ଆଶାୟୀଙ୍କ ନଜର। ମହିଳା ବିକାଶ ନିଗମ, ବନ ନିଗମ, କ୍ଷୁଦ୍ରଶିଳ୍ପ ନିଗମ, ଉଠା ଜଳସେଚନ ନିଗମ, ପଣ୍ୟାଗାର ନିଗମ ଭଳି ସଂସ୍ଥା ହାତେଇବାକୁ ନେତା ଆଶା କରିଛନ୍ତି। ଗୋଷ୍ଠୀ କନ୍ଦଳ ଯୋଗୁଁ ବିଳମ୍ବିତ ହୋଇଥିବା ନିଗମ ନିଯୁକ୍ତି ପାଇଁ ବାଟ ଫିଟିଥିବା ଜଣାପଡ଼ିଛି।
ବିଜେପି ଦଳକୁ ଶକ୍ତିଶାଳୀ କରିବାକୁ ପଡ଼ିବ, ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ କରିବାକୁ ହେବାକୁ ପଡ଼ିବ। ଅଧିକ ଆହୁରି ତାଙ୍କ ଆତ୍ମୀୟତା ଆଉ ସମ୍ପର୍କ, ତାଙ୍କ ସମସ୍ୟା ସହିତ ଆମେ ଜଡ଼ିତ ହେବା ଉଚିତ ଏବଂ ତଳ ପାହାଚରେ ଥିବା ଲୋକର ସେବା କରିବା କାର୍ଯ୍ୟ କରିବା ପାଇଁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାଙ୍କୁ, କର୍ମୀଙ୍କୁ ଏବଂ ସାଧାରଣ ଲୋକଙ୍କୁ ସେବା କରିବା ପାଇଁ ଆମେ ଅଧିକରୁ ଅଧିକ କାମ କରିବା ପାଇଁ ଆମକୁ ଶକ୍ତି ମିଳୁ 2026ରେ। କାର୍ଯ୍ୟକର୍ତ୍ତା ପୁରସ୍କାର ତ ପୁରସ୍କାର କୁହାଯିବନି, ଆମ ଦଳର କର୍ତ୍ତବ୍ୟ, ତାକୁ ସମ୍ମାନ ସମସ୍ତଙ୍କୁ ମିଳିବା ଉଚିତ। ହେଇଯିବ, ସବୁ ହେଇଯିବ, ସମୟ ଅପେକ୍ଷା ରୁହନ୍ତୁ, ହେଇଯିବ।
ଅସନ୍ତୁଷ୍ଟଙ୍କୁ ମନାଇବା ସହ ଦଳ ଭିତରେ ଥିବା ଗୋଷ୍ଠୀ ବିବାଦ ଚର୍ଚ୍ଚାର ଅବସାନ ଘଟାଇବା ବିଜେପି ରାଜ୍ୟ ସଭାପତିଙ୍କ ପାଇଁ ବଡ଼ ଆହ୍ୱାନ। ସତ୍ତା ଓ ସଂଗଠନ ଉଭୟକୁ ଏକା ସାଙ୍ଗରେ ନେବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।